Everyone, good morning, welcome back to my new vlog. ତ ଦେଖିପାରୁଥିବେ, ମୁଁ ବାହାରି ପଡ଼ିଛି ଟିକେ ଭଦ୍ରକ ଯିବା ପାଇଁ। ତ ଭଦ୍ରକରେ ଟିକେ କାମ ଅଛି, ଦେନ୍ ଟିକେ ତା ସହିତ ବୁଲାବୁଲି ହେଇଯିବ। ତ ମୁଁ ସଜବାଜ ହେଇକି ଟିକେ ଷ୍ଟାଇଲ୍ ମାରିଦେଇକି ବାହାରି ପଡ଼ିଲି। ଦେନ୍ ତାପରେ ମୋ ପାଇଁ ବୋଇତାଳୁ ଫୁଲ ବରା ହେଇଥିଲା, ମୁଁ ଖାଇଦେଇକି ତାପରେ ବସ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ବସ୍ରେ ବସିକି ଭଦ୍ରକ ପଳେଇ ଆସିଲି। ତ ଓହ୍ଲେଇକି ମୁଁ ଯାଉଛି। ଦେନ୍ ତାପରେ ଦେଖନ୍ତୁ ମୋ ବଦନ। ହେଇ ଦେଖଲ, ମୁଁ ଏକା ଆସିନି, ମୋ ସାଙ୍ଗରେ ମୋ ସଙ୍ଗାତକୁ ନେଇକି ଆସିଛି। ଦେଖୁଛନ୍ତି ନା? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାଙ୍କ ମୁହଁକୁ। ଦେନ୍ ତାପରେ ଆମେ ଭଦ୍ରକ ଆସିଛୁ, ଗୁପଚୁପ୍ ଖାଇବନି? ସେଟା ତ କେବେ ହେଇ ବି ପାରିବନି। ଦେନ୍ ସେ ଗୁପଚୁପ୍ ଭାଇ ଆମକୁ ଗୁପଚୁପ୍ ଦେଲେ, ତ ମୋ ପ୍ଲେଟ୍କୁ ଆସିଗଲା। ଆମେ 10 ଟଙ୍କା ମାଗିଲୁ, ବଟ୍ 20 ଟଙ୍କା ଦେଇଦେଲେ। ଦେନ୍ ତାପରେ ଗୁପଚୁପ୍ ଖାଇସାରିଲା ପରେ ଆମେ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ, ମଜାମସ୍ତି ପାଇଁ। ବୁଲି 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 ଦେନ୍ ଆସିଗଲୁ ଗୋଟେ ଜାଗା, ଚାଲନ୍ତୁ ଦେଖିବା। ଆସିଗଲୁ ଗୋଟେ ମୀନା ବଜାର, ଦିଲ୍ଲୀ ବଜାର ଲେଖାଯାଇଥିଲା, ବଟ୍ ସେଠି ସବୁ 15 ଟଙ୍କାରେ ସବୁ ପ୍ରକାର ଜିନିଷ ମିଳୁଛି। କିଛି ଖାସ୍ ନଥିଲା। କିଛି ବି ଭଲ ନ ଲାଗିଲେ ବି ତ କପ୍ ପ୍ଲେଟ୍ ଆଣ୍ଡ କାଚ ଗ୍ଲାସ୍ ଗୁଡ଼ା ଭଲ ଲାଗୁଥିଲା। 15 ଟଙ୍କାରେ ଥିଲା, ବହୁତ ଶସ୍ତା। ଆମେ ଏମିତି ସବୁ ଜିନିଷ ଦେଖୁଥିଲୁ ଯେମିତିକି ସବୁ କିଛି ଉଠେଇକି ନେଇ ଆସିବୁ ବୋଲି, ବଟ୍ କିଛି ଆଣିଲୁନି। ବାସ୍ ସେ ଦୁଇଟା କଣ୍ଟା ଚାମଚ ଆଣିଲା ଆଉ ମୁଁ ଗୋଟେ ରୁଟି ସେକା। ଯେତେବେଳେ ରୁଟି ସେକା ଆଣିଲି ନା, ସେତେବେଳେ ମନରେ ଭାବିଲି, ବେଇ ମୁଁ କ'ଣ ବଡ଼ ହେଇଗଲିଣି, ମୁଁ ଘର କଥା ବି ଭାବିଲିଣି? ତ ମୋତେ ବହୁତ ହସ ଲାଗିଲା। ଦେନ୍ ମୁଁ ନେଇ ଆସିଲି। ଆମେ ବୁଲି ବୁଲି ଥକା ଯାଇଥିଲା, ସେଥିପାଇଁ ଗୋଟେ ଗୋଟେ ଥମ୍ସଅପ୍ ଆଣିକି ପିଇଦେଲୁ। ବଟ୍ ସେ ତା ଥମ୍ସଅପ୍ ପୁରା କରିପାରିଲାନି। ମୁଁ ମୋ ଥମ୍ସଅପ୍ ପୁରା କରିଦେଲି, ପୁଣି ତା ଥମ୍ସଅପ୍ରୁ ଅଧା ପିଇଦେଲି। ଦେନ୍ ମୁଁ ତାକୁ ବାଏ କହିଲି। ସେ ଗୋଟେ ଫୁଲେଇ ହେଇକି କ୍ୟାମେରା ଆଗରେ ଆସିବନି ବୋଲି ମୁହଁ ବୁଲେଇ ଦେଇକି ପଳେଇଲା। ବାଏ।